ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଦିନ ହେଲାନ ଶୁକ୍ରବାର, ଆଉ ଥଣ୍ଡା ମାନେ ସମସ୍ତଙ୍କୁ ହେଇଛି, ମୋର୍ ଛୁଆମାନଙ୍କୁ ବି ଫେର୍ ଥଣ୍ଡା ହେଇଗଲା। ଚାଲୁନ୍, ସେମାନେ ଆଜି ସ୍କୁଲ ଗଲେନ, ଆଉ ମୁଇଁ ଆଜି ଯାହା କିଛି ହେବା ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଚାଲୁନ୍, ପହଲା ଟିକେ ଖାଇ ଖୁଆ ସାରସି, ତାପରେ ମୁଇଁ କଥା ହଉଛେଁ। ଆଉ କପଡ଼ାଟା ସବୁ କାଚି କରି ଆଜି ଶୁଖେଇ ଦେଲିନ ଜଲ୍ଦି କରି। ଛୁଆମାନେ ଥିଲେ ଆଉ ମୁଇଁ କପଡ଼ାକେ କାଚି ଦେଲି, ପାଏନ୍ ନାଇଁ ଲାଗିନି ତ ହେଥିର୍ଲାଗି ମୁଇଁ କାଚି କୁଚାକି ତାକେ ଶୁଖେଇ ଦେଇଛେଁ। ଆଉ ଶୁଖି ବି ନାଇଁ ପାରବାର୍, କମ୍ ଟାଇମ୍ ହଉଛେ କି ନାଇଁ ତ ଶୁଖି ବି ନାଇଁ ପାରବାର୍। ଚାଲୁ। ସେଇଟା ବାରିଆଡ଼େ ବଇଛନ୍ ଦେଖୁନ୍, ନାନୀ ଘରେ ସମସ୍ତେ ବଇଛନ୍। ସେ ଆସନ୍ ଗୋଟେ ଯେନ୍ ମୋର୍ ନନ୍ଦ ନିକେ, ସେମାନେ ବି ବଇଛନ୍। ସେମାନେ ବି ଇନେ ଇଟଲି ଖାଇଲେ ବାରିଆଡ଼େ, ଖରା ପାଉଛେ ବୋଲିକରି। ତାଙ୍କର୍ ଘରେ ଖରା ନାଇଁ ପାଏକିନି ତ ବହୁତ ଶୀତ କରୁଛେ ବୋଇଲେ ମୁଡ଼େ ମୁଡ଼ା ଗାଧି ଦେଇଛନ୍। ତ ଏମାନେ ବି ଏଇଟା ବାରିଆଡ଼େ ବସିକିରି ଖାଉଛନ୍। ଆଉ ଯାର୍ ଘରେ ଟୁକେଲ୍ ଥିବେ ନିକେଁ, ସାଙ୍ଗର ଅଭାବ ନାଇଁ ଦେଖିବେ। ଟୁକେଲ୍ ସାଙ୍ଗେ ଟୁକେଲ୍ ସାଙ୍ଗ ଆର୍ ପିଲା ଥିଲେ ନିକେଁ ପିଲା ସାଙ୍ଗ ହେସି। ତ ହେନ୍ତା ଆମର ତିନି ତିନିଟା ଟୁକେଲ୍ ଅଛନ୍ କିନି, ତ ହେଥିର୍ ଲାଗି ସକାଲୁ ସନ୍ଧ୍ୟା ତକ୍ ସବୁ ଟୁକେଲ୍ ମାନେ ଆସିକିରି କଥାବାର୍ତ୍ତା ହେଇକରି ଯାଏସନ୍। ତାଙ୍କର୍ ଦୁଃଖ ସୁଖ ସେମାନେ ହେସନ୍, ଆମର ରନ୍ଧାବଢ଼ା ଆମେ କରୁଥିସୁଁ। ତ ଚାଲୁ, ମୁଇଁ ଖାଇସାରସିଁ, ତାପରେ କଥା ହଉଛେଁ। ରନ୍ଧାତିଆ ସରିଲାନ, ଆମେ ତୁଲି ଆଇଛୁଁ ସେମି, ଆଉ ଦେଖିପାରୁଥିବେ ଉପରେ ଅଛେ। ତ ହେଟା କେନ୍ତା ତୁଲମୁ କି ଆନା ଦେଖୁନ୍, ଏଇଟା ଧରି ରଖିଛୁଁ, ତୁଲବାର ବ୍ୟବସ୍ଥା କରିଛୁଁ, ଷ୍ଟୁଲ୍ ଟୁଲା ଏଟା ଅଙ୍କରିରେ ଧରିକିରି ଆଇଛୁଁ, ଆଉ ନାନୀ ଘରେ ଖାଉଛନ୍ ସବୁ। ତ ଚାଲୁନ୍, ଆର୍ ଗଛର୍ ସେମି ଭଲ୍ ଲାଗ୍ସି ନା, ଯେନ୍ଟା ଗୋଟେ ଜଗେଇଥିବ ଆର୍ ସେଟା ତୁଲିକିରି ଖାଇବ, ରାନ୍ଧବ ତ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍, ଆମେ ତୁଲସୁଁ। ଦେଖୁନ୍ କେନ୍ତା ଉପରେ ଅଛି। ଆଜି ସେମିର ରେସିପି ଆପଣମାନଙ୍କୁ ସେୟାର କରମି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆର୍ ପତର୍ ବି ସବୁ ଖରାପ ହେଇଗଲାନ, ଲେସିଙ୍ଗା ପତର୍ ମାନେ। ଆର୍ ନିଆଁ ଜାଲୁଛନ୍ ଏମାନେ ବେଲେ ସେମି ପୁରା କଲା କଲା ହେଇଛି। ପୁରା ଉପରେ ଅଛି, କେନ୍ତା କରି ହେବା କି ଜାନେ। ଆସ ଗୋ, ଉପରେ ଅଛି। ଆଇଛେଁ, ଆଇଛେଁ ଗୁଟେ ଗୋ। ଶୁନତେ ଆକଡ଼ିଟା ଆଇଛେଁ। ଆନିଛେଁ, ଆନିଛେଁ, ମୁଇଁ ଖାଲି ତମେ ଦେଖାଅ, ମୁଇଁ ଧର, ମତେ ଟିକେ ଦେଖ। ରହିଥା। ତ ଇଟା ଦେଖୁନ୍, ଆମର୍ ସେମି ତୁଲା ଆଉ କେତେ ତାମାନେ ଆକଡ଼ି ବି ଧରିକରି ଇନକେ ଆଇଛୁଁ। ତ ମୁଇଁ ନେକା ସେ ଲହ ଘିଚି ଆନିକରି ଇଟା ତୁଲୁଛେଁ, ଆଉ ନାଇଁ ହେବା ତାଲି। ଇଟା ତ ଗଛ୍ ଜଗାଲେ ହେନ୍ତା ଅସୁବିଧା ହେସି, ସବୁ ଫଲ୍ ଯାଇକରି ଉପରେ ଫଲୁଛେ। ଆଉ ଟିକେ ପାଖେ ଫଲତା ବେଲେ ବି ହେଟା କାମ୍ ଦେତା। ବାକି ମାଜା ଗଛ୍ ଅଛି କି ନି, ତ ମାଜା ଗଛରେ ସେ ଲହଟା ଲାଗିଛେ, ହେଥିର୍ଲାଗି ହେଟା ଉପରକେ ଏକା ପଲେଇଗଲା। ନାଇଁ ହେଲା ନାଇଁ କେଁ। ତଲେ ଆମେ ରାଞ୍ଜ ମାନେ କେତେଟେ ଦେଖୁନ୍ ଦେଇଛୁଁ, ସେ ରାଞ୍ଜରେ ହେଇଥିଲେ ତଲେ ବି ଠିଆ ହେଇକି ତୁଲି ହେତା, ବାକି ଷ୍ଟୁଲ୍ ଆନିକରି ବି ତୁଲି ନାଇଁ ହେବା। ଆର୍ ସବୁ କଷି ହେଇଛେ, କେନ୍ଟା ନାଇଁ ବତିରବା ତାଲି। ବାକି ଯେ ଦେଖିଲେ ନାଇଁ କେଁ କେତେଟେ ହେଇଛେ ଆଉ ଏଟା ତୁଲବ କାଁ, କେଭେ ତୁଲବ ବୋଲଛନ୍। ହେଲେ ନାଇଁ ହେବା ତାଲି, ଯିଏ ବି ଦେଖିଲେ କହେବା କି ନି କହ ଫଲ୍ଟେ ଫଲିଥିଲେ। ତ ହେନ୍ତା କହେଲେ ହେଲେ କାଁ କରବ, ବାକି ସେଟା ବିଲକୁଲ ବି ବତିରବା ନାଇଁ। ଇହାଚିନି ଏଟା ହଉଛେ, ଆରମ୍ଭ ହଉଛେ, ଯେନ୍ଟା କି ତାମାନେ ସେମିଟା ବଡ଼୍ ଅଛି, ହେଲେ ଭିତରେ ମଞ୍ଜି ନାଇଁ ହେବାର୍, କଷି ହେଇଛେ। ତ ଯେନ୍ଟା ମଞ୍ଜି ଅଛି ଆମେ ହେଇଟାକେ ତୁଲୁଛୁଁ, ବାକି ହେଟା ବି ନାଇଁ ପାଏବାର୍ ଆର୍ ହାତ୍ ବି ନାଇଁ ପହଞ୍ଚିବାର୍। ତ ଏଇଟା ଦେଖୁନ୍, ରନ୍ଧା ବଢ଼ା ସରିଗଲାନ ପୁରା, ଖାଲି ଏଇଟା ସେମିଟା ରନ୍ଧା ହେବା। ତ ଏଇଟା ଭାବଲୁ କି ନାଇଁ ଆଜି ତୁଲସୁଁ ଆଉ ରାନ୍ଧି ପକାସୁଁ ବୋଲିକିରି, ମାକଡ଼ ଯେ ଅହରହ ଆଉଛନ୍ ହେଥିର୍ଲାଗି ବୋଲି। ତ ଏଇଟା ଦେଖୁନ୍, ଇନେ ବାଛି ବି ପକଉଛୁଁ। ଇନେ ନାନୀ ଘରେ ନେ ବସିକିରି କଥା ହଉଛନ୍, ଯେନ୍ଟା ମୁଇଁ ଦେଖାଲି ଆପଣମାନଙ୍କୁ। ଖାଇଲେ ପିଇଲେ ସେନେ ବସିକିରି ସେମାନେ କଥା ହଉଛନ୍। ଆଉ ଏଇଟା ଦେଖୁନ୍, ଆମେ ବାଛୁଛୁଁ। ତ ବନେ ଗୁଡ଼ା ଦିନେ ହେଲେ ନାଇଁ ବି ହୁଏ, କଷିଟା ଯଦି ରାନ୍ଧବ ନାଇଁ କେଁ, ତ ବନେଇ କରି ଗୁଡ଼ା ନାଇଁ ହେଲେ ନାଇଁ ହୁଏ, କେଜି 1.5 କେଜି ବାଗି। ଆଉ ଯଦି ଘିନି ଆନସନ୍, ଅଧା କେଜି ଘିନି ଆନଲେ ବି ନାଇଁ କେଁ ଟିକେ ବତରି ଥିସି କିନି, ତ ହେଟା ବାଇଗନ୍ ବୁନା ଦେଇକି ରାନ୍ଧବ ବେଲେ ବି ହେସି। ଆଉ କାଣା ସିଝିଗଲେ ପୁରା ଟିକେ ନ ହେଇଯିବା। ଆଉ ଦେଖୁନ୍, ଆଇଛନ୍ ଆମର୍ ହଂସମାନେ ବି ଠିଆ ଠିଆ ହେଇଛନ୍, କାଣା ସେମାନଙ୍କୁ ଖାଇବାର୍ କେ ମିଲଲା ପୁରା ଦେଖୁଥିସନ୍, ବାକି ହେରା ଦେଲେ ବି ସେମାନେ ନାଇଁ ଖାନ୍, ଦେଖୁନ୍ ପଲଉଛନ୍। ତ ଏଇଟା ହସୁଛୁ ଆମେ। ଦେଖୁନ୍, ଖାଇଲେ ବି ଆମର୍ ସାମ୍ନାରେ ଠିଆ ହଉଛନ୍, ତୁନ୍ ଶାଗ୍ ବାଛିଲେ ବି ଆମର୍ ସାମ୍ନାରେ ଠିଆ ହେଇଛନ୍, ଆର୍ ପୁରା ମୁହଁକେ ଡଗ ଡଗ ଦେଖୁଛନ୍। ତ ଚାଲୁନ୍, ଇହାଚିନି ରନ୍ଧାଟା ଆମେ ଷ୍ଟାର୍ଟ କର୍ମା। ତ ଆଜି କଥା ହେଲୁ ସମସ୍ତେ କାଣା ଖାଇବ ବୋଲିକରି, ତ ସମସ୍ତେ କହିଲେ କି ଆଜି ବେସାର୍ ଦେଇକି ରାନ୍ଧ ଯେ ଖାଏମା, ଦିନେ ତରକାରୀ ବାଗି ଆଉ ଦିନେ ସନ୍ତୁଲା କର୍ମା ବୋଇଲେ। ତ ହେଟା ବି ଭଲ୍ ଏ, ଦିନେ ତାଙ୍କର୍ ଇଚ୍ଛା ଯେନ୍ତା ଲାଗ୍ସି ନାଇଁ କେଁ, ମୁଇଁ ହେ ପ୍ରକାରେ ବି ରାନ୍ଧସି। ପ୍ରାୟତଃ ଇମାନେ ଅଛନ୍ ବୋଲି ଇହାଚିନି ମୋର୍ ଭଞ୍ଜା ଯେନ୍ ଆଇଲେ ସେଟା ଗୁଟେ କଥା ଅଲଗା ହଉଛେ। ବାକି ଆଗରୁ ବି ମୁଇଁ କାଣା ଖାଇବ କାଣା ନାଇଁ ବୋଲିକରି ପଚରଉଥିଲି। ଆଉ ହେତେବେଲେ ନିକେଁ ପୁରା ତାଜା ତାଜା ତୁନ୍ ଶାଗ୍ ଆଣୁଥିଲେ ମୋର୍ ଭଞ୍ଜା। ପୁରା ଡେଲି ସକାଲ ପାଇଲା କେ ନାଇଁ କେଁ, 5-6 ବାଜିଲା କେ ସକାଲୁ ସକାଲୁ ପୁରା ବେଗେ ତୁନ୍ ଶାଗ୍ ପନିପରିବା ପୁରା ଫ୍ରେଶ୍ ଫ୍ରେଶ୍ଟା ପଲେଇ ଆସିଥିବା ନ ଘରକେ।
ତ ହେନ୍ତା ହଉଥିଲା। ତ ଏଇଟା ମୁଇଁ ତାଙ୍କୁ ତିଲିକି ପଚରାଲି, ତାଙ୍କର ଇଚ୍ଛା ଗୁଟେ କେନ୍ତା ଥିବା ବୋଲିକରି। ତ ସମସ୍ତେ ବେସାର୍ ଦେଇକି ରାନ୍ଧମା ବୋଇଲେ। ତ ଏଇଟା ଦେଖୁନ୍, ମୁଇଁ ଭଲ୍ କରି ଧୁଇଦେଲି। ଆର୍ କାଁ ହେଲା କି କଲା କଲା ବାଗିର୍ ହେଇଛେ, ସେନ ରାନ୍ଧୁଛନ୍ କିନି ବଙ୍ଗାଳୀମାନେ, ତ ହେଥିର୍ ଲାଗି ଟିକେ କଲା କଲା ହେଇଛେ। ଧୋବ୍ ଧୋବ୍ ସେମି ପୁରା କଲା କଲା ହେଇଛେ। ତ ଏଇଟା ଦେଖୁନ୍, ପାଏନ୍ ଟିକେ ଦେଇକରି ମୁଇଁ ତାହାକେ ସିଝାମି। ତ ଚାଲୁନ୍ ଆଉ ଆଜିକା ସେମି ବେସାର୍ କର୍ମା। ଆଉ ଏନ୍ତା ତାଜା ତାଜା ତୁଲବ ଆଉ ତାଜା ରାନ୍ଧବ କିନି ତ ବହୁତ ଟେଷ୍ଟ ଲାଗ୍ସି। ଯେନ୍ ବି ତୁନ୍ ଶାଗ୍ ହଉ କହ ତ, ଯେନ୍ ବି ପନିପରିବା ହଉ, ଏନ୍ତା ବାଇଗନ୍ ଗଛଟେ ବି ଜଗେଇକରି ବାଇଗନ୍ ଗୋଟେ ବି ଆନିକରି ତମେ ରାନ୍ଧବ କିନି, ସେ ବାଇଗନ୍ଟା ବହୁତ ତାମାନେ ଭଲ୍ ଲାଗ୍ସି ବି ଆର୍ ସିଝି ଯାଏସି ଜଲ୍ଦି। ସେଟା ପୁରା ତାମାନେ ମେଣ୍ଟ ହେଇକରି ଭଲ୍ ଲାଗ୍ସି, ପେଷ୍ଟ ହେଇଯାଏସି ଜଲ୍ଦି। ବାକି ହେ ମାର୍କେଟ୍ର ବାଇଗନ୍ ଯଦି ଆନିକରି ଫ୍ରିଜ୍ରେ ଭରବ 4 ଦିନ, ତାପରେ ଗୁଟେ ଗୁଟେ କାଢ଼ିକି ରାନ୍ଧବ ନି, ହେଟା ଏକା ଦିଶୁଥିବା କେତେବେଲେ ତାର୍ ଛାଲି ବି ନାଇଁ ସିଝେ। ତ ହେନ୍ତା ହେସି। ତ ଏଇଟା ଦେଖୁନ୍, ଗୁଟେ ଗୁଟେ କେନେ କେନ୍ତା ମଞ୍ଜି ଯେନ୍ ଥିଲା ଏଟା ମୁଇଁ ବାଛିକିରି ଦେଖୁନ୍ ତୁଲିଛେଁ। ଆଉ ଏଇଟା ନୁନ୍ ଟିକେ କରିଦେଇକିରି ମୁଇଁ ତାକେ ଟିକେ ସିଝେଇଦେମି, ଢାପିଦେଲି। ତ ହେନ୍ତେ ତ ସବୁ ସରିଯାଇଛେ। ତାପରେ ଇହାଛିନି ଏଟା ନିଲକି ଆସ୍ଲାନ, ଯାଇଥିଲା ଅଙ୍ଗନବାଡ଼ି କିନି, ତ ସେ ହେଟା ଆସ୍ଲାନ ଆଉ ବାରିଆଡ଼େ ଟିକେ ଖେଲ୍ବା, ତାପରେ ତାର୍ ଗୁଦା ପୁଦା ହେବା। ତ ସିଝିଗଲା। ଦେଖୁନ୍, ଗୁଟେ ଫାଫ୍ର ମୁଇଁ ସିଝିଛେଁ, ବେଶୀ ନାଇଁ ସିଝେ, ଦେଖିପାରୁଥିବେ। ଆଉ ଟିକେ ବେସାର୍ ଏଥି ଫେର୍ ଲାଗ୍ବା ନା, ତ ହେଥିର୍ଲାଗି ମୁଇଁ ବେଶୀ ତୁନ୍ ଶାଗ୍କେ ନାଇଁ ସିଝେଁ, ଗୁଟେ ଫାଫ୍ ନ ସିଝେଇ ଦେସି। ଆଉ କମ୍ ପାଏନ୍ ଦେଇକି ସିଝାସି, ଯେନ୍ ପାଏନ୍ଟା ସେଥିରେ ୟୁଜ୍ ହେଇପାରୁଥିବା। ତ ହେନ୍ତା। ଆର୍ ବେଶୀ କରି ଖରା ମାସେ ଯେନ୍ କୁବି ମାନେ ନାଇକେଁ, ଝୁନଗା ମାନେ, ହେଟା ମାନେ ମୁଇଁ ପାଏନ୍ ଫିକି ଦେସି। ଆଉ ହେଟା ଖାଲି ଉଷୋ ମେଡ଼ିସିନ୍ ହେନ୍ତା ବାସ୍ନା ଆସୁଥିସି କିନି, ତ ହେଟା ସିଝେଇ କରି ହଲ୍ଦି ପାଏନ୍ ଦେଇକରି ସିଝେଇ କରି ସେଇ ପାଏନ୍କେ ମୁଇଁ ଫିକି ଦେସି। ତ ତାପରେ ଖାଁସି ବି ଲଟକୁଛେନ, ଆଉ ହେନ୍ତା କଥା ହେଲେ ନାଇଁ ଲଟକିବାର୍, ବାକି ଏନ୍ତା ଭଏସ୍ ଦେବ ବୋଲେ ନିକେଁ ବହୁତ୍ ଟେ ଲଟକିସି। ତ ଦେଖୁନ୍, ତେଲ୍ ଦେଇଦେଲି, ତାପରେ ଏଇଟା ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ। ଏମିତି ପାତଲଘଣ୍ଟା ଟିକେ ନାଇଁ ଲାଗଲେ ନାଇଁ ବି ଭଲ୍ ଲାଗେ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ଯେ ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ହଲ୍ଦି ଗୁଣ୍ଡ ଦେଇଛେଁ। ମିର୍ଚା ତ ହେନ୍ତେ ବଟା ହେଇଛେ, ବାକି କେତେଟା କରବା କି ଜାନେ, ଦେଖି ଦେଖିକିରି ମୁଇଁ ଏଇଟା ଫେର୍ ଦଉଛେଁ। ଦେଖୁନ୍, ପୁରା ଲାଲ୍ ହେଇଗଲାନ ବି। ଆଉ ମୁଇଁ ମିର୍ଚାକେ ବି ଡରିଥିସି ନା, ବାକି ଯେତେ ବି ମିର୍ଚା ଦିଅ ନାଇଁ କି ଆମର୍ ଘରେ ଖାଉଛନ୍ ଏଠାନେ। ତ ଏଇଟା ଦେଖୁନ୍, ଟିକେ ଲେସିଙ୍ଗା ପତର୍ ମୁଇଁ ପକେଇ ଦେଇଛେଁ। ଆରୁ ବେସାର୍ ତୁନ୍ରେ ପ୍ରାୟ ମୋର୍ ତରକାରୀ ଦେଖୁଥିବେ, ଯେନ୍ମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ବେସାର୍ ଦେଲେ ଏକା ମୁଇଁ ଭୃସିଙ୍ଗା ପତର୍ ଟିକେ ଦେଇଦେସି, ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବେସାର୍ ଆଉ ଜିରା, ଲେସୁନ୍, ଅଦାଟା ସବୁ ମିଶିକରି ମସଲା ବଟା ହେଇଛେ। ତ ଦେଖୁନ୍, ମୋର୍ ମସଲା ଟିକେ କରି ହେଲାକେ ଫୁଟ୍ଲାକେ ମୁଇଁ ତାପରେ ନୁନ୍ ଦେଇ ଦଉଛେଁ। ହେଥିରେ ତ ଅଧା ନୁନ୍ ଦେଇଥିଲି, ତାପରେ ଏଥିରେ ଆଉ ଟିକେ ନୁନ୍ ମୁଇଁ ପକେଇ ଦଉଛେଁ। ତ ଏନ୍ତା କରି ଦେଖୁନ୍, ମୋର୍ ମସଲାଟା ପୁରା ରେଡ଼ି ହେଇଗଲା। ବେଶୀ ଭାଜିଲେ ବି ପିତା କର୍ସି, ବାକି ଯେନ୍ ଜିରା ଟିକେ ଦେଇଛେଁ ସେ ବାସ୍ନାଟା ଗଲା। ତାପରେ ଏଇଟା ମୁଇଁ ସିଝାଲାଟାକେ ସେମିକେ ଦେଖୁନ୍ ପକେଇ ଦଉଛେଁ। ଆଉ ଆପଣମାନଙ୍କର ଫାଲେ ସେମି ଯାତ୍ରା ହେଲାନ କି ନାଇଁ ଯେ ବତାବେ। ଆମର୍ ଫାଲେ ତ ହେଇଗଲାନ ଗାଁରେ। ଆରୁ ଆମେ ଏଇଠାନେ କାଣା କର୍ସୁଁ କହ ତ, 2 ନମ୍ବର ଗୁରୁବାର ହେଲେ ସେମିକେ ଲଗେଇ ଦେସୁଁ। ତ ହେଥିର୍ଲାଗି ଆମେ ମଗଶିର୍ ମାସନୁ ଏକା ସେମିଟା ଖାଏସୁଁ। ତ ଏଇଟା ଦେଖୁନ୍, ଭଲ୍ କରି ମୁଇଁ ସବୁ ମସଲାକେ ମିଶେଇ ଦଉଛେଁ। ବେଶୀ ମସଲା ତାମାନେ ନାଇଁ ବି ଦେଇ ସନ୍ଥିଲବାର ଇଏରେ ମୁଇଁ ବାକି କହିଥିଲି, ବାକି ଥରେ ଫେର୍ ଭାବିଲୁ କି ନାଇଁ ଅଛି, ବେସାର୍ ବଟା ହେଇକା ଥିଲା ବି, ତ ସେଟା ବି ମୁଇଁ ଦେଇଦେଲି। ଫେର୍ ଆଉ ଟିକେ ଫେର୍ ସେଥି ମିଶେଇକରି ବାଟିଦେଲି। ତ ଏଇଟା ହେଇଗଲା, ଟିକେ ଫୁଟିଲା। ତାପରେ ଦେଖୁନ୍, ମୁଇଁ ଧନିଆ ପତ୍ର ଦେଇ ଦେଇଛେଁ ଆଉ ମୋର୍ ତରକାରୀଟା ପୁରା ରେଡ଼ି ହେଇଗଲା। ତ ଚାଲୁନ୍, ଇହାଚିନି ଟାଇମ୍ ହେଲାନ 4 ବାଜଲାନ, ଦେଖିପାରୁଥିବେ ଛୋଟ ଘଣ୍ଟାରେ ପୁରା 4 ବାଜଲାନ। ତ ମୁଇଁ ଟିକେ ଉଣ୍ଡି ଦେଲି। ଆଉ ଶୀତ ମାସେ ନାଇଁ ଟିକେ ଉଣ୍ଡିବ ବେଲେ କତି ଟିକେ ଶୀତ କରୁଛେ ଯେ ନାଇଁ କହନ, ମୁହଁ ପୁରା ଫୁଲା ହେଇଯାଇଛେ। ଆଉ ଥଣ୍ଡା ଲାଗି ବି ନିକେ ଆସ୍ଲି ଯେନ୍ତା ଆମର୍ ଘରେ ତ ଜର୍ ଆନି ଆସ୍ଲା, ଆଉ ଇନର୍ ସେନର୍ ପାଏନ୍ ହେଇକରି ବୋଧେ। ଆଉ ଟିକେ ଉଣ୍ଡିଲାକେ ଦେଖୁନ୍, ମୋର୍ ଆଁଖ୍ ମାନେ ପୁରା ଫୁଲି ଯାଇକରି କେନ୍ତା ଗୁଟେ ଲାଗୁଛେ, ମୁହଁଟା ଫୁଲା ଫୁଲା ବାଗି ଲାଗୁଛେ। ତ ଚାଲୁନ୍, ଛୁଆମାନେ ଆସ୍ବେ ଆଉ ବହୁତ୍ ଝୁମରା ଲାଗୁଥିସି ଏତେବେଲେ, ବାକି ନାଇଁ ଉଠଲେ ନାଇଁ ଚଲିବି। ନାଇଁ ହେଲା ନାଇଁ ପୁରା ନିତିଟା ପୁରା ନାଇଁ ହେଇଥାନ, ଆଗେ ଲାଗୁନ୍ ଲାଗୁନ୍ ଲାଗି ଯାଇଥିସି, ତାପରେ ଇହାଚିନି ଉଠବାର୍କେ ଆଉ ମନ୍ ନାଇଁ ଲାଗେ। ଆଉ ଚାଲୁନ୍, ପହେଲା ତ ମୁଇଁ କପଡ଼ା କେତେଟେ ଗଦେଇଛେଁ, ହେଟାକେ ଚଉତିମି, ତାପରେ ବାକି କାମ୍ କର୍ମି। ହେଟା ଚଉତିମି, ତାପରେ ଉପରେ ଫେର୍ ଅଛେ ତାଲି ଆନ୍ମି ସେଟା ବି। ଆଉ ଶୁଖବାର୍ ନାଇଁ, ଇହାଚିନି କମ୍ ଦିନ ହେଇଛେ, ଶୁଖବାର୍ ନାଇଁ। ଆଉ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ନା ବଢ଼ିଆ ଜିନିଷଟେ। ଦେଖୁନ୍ କେତେ ମାୟା। ଦେଖୁନ୍, ଏଇଟା ଆମର ଏଇ ଗଛ ଯେନ୍ ଦୁଆରେ ନା ଅଛେ କାଁ ଗଛ, ହେଥିରେ ଏଇଟା ମୋର୍ ପୁଅଟା ତୁଲିକି ଯାଇଛେ। ଯେତେବେଲେ ସ୍କୁଲ ଗଲା ନାଇଁ କେଁ, ହେତେବେଲେ ଏଇ ମାୟାକେ ଦେଖିଲା, ବାହାରି ଥିଲାନ ଆଉ। ତ ଏଇଟା ଦେଖୁନ୍, ତୁଲିକରି ଯାଇଛେ, ଆସିଲେ ଖାଇମା ବୋଲିକରି। ତ ମତେ ତ ଖାଇଦବୁ ବୋଇଲା ପହେଲା, ବାକି ମୁଇଁ ରଖିଛେଁ। ମତେ ଦେଖ, ସେ ତୁଲିଛେ, ସେ ନାଇଁ ଥିବାର ମୁଇଁ ଏକଲା ହେଲା କାଟିକି ଖାଇଦେମି କେଁ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆର୍ ଥୁଆ ହେଇଛେ। ଆର୍ ମୋର୍ ଟାଇମ୍ ବି ନାଇଁ, ମୁଇଁ ତ ସାଡ଼େ ରନ୍ଧାବଢ଼ା କରିଗଲି, ଆଉ କେନଟାକେ ମୁଇଁ ସୋର୍ କରିଛେଁ ଯେ। ଆର୍ ସେମି ତୁଲିକିରି ମୋର୍ ମୁଡ଼୍ ସାରା ନିକେ ନାଇଁ କହନ ଯେନ୍ତା ହେଇଥିଲା ଯେ, କେତେ କାଣା କାଣା ପଡ଼ିଥିଲା, କୁଟା କାଟି ସବୁ ପୁରା ମୁଡ଼େ ପେକ୍ ହେଇଯାଇଥିଲା। ତ ଚାଲୁନ୍, ମୁଇଁ ପହେଲା କପଡ଼ାକେ ଚଉତିସି, ତାପରେ କି ତାଙ୍କେ ଛୁଆମାନେ ଆସି ପଡ଼ିବେ।
ତ ଏଇଟା ଦେଖୁନ୍, ମୋର୍ କପଡ଼ା ଚଉତାରେ ମୁଇଁ ଲାଗି ପଡ଼ଲିନ। ଆଉ ଇହାଚିନି ଛୁଆମାନେ ବି ଆସୁଥିବେନ, ତ ତାଙ୍କର ଆସବାର୍ ଆଗରୁ ମୁଇଁ ଏଇଟା ଚଉତି ଚଉତା କରି ଥୁଇ ଦେସିନ। ଆର୍ ଆଲନାରେ କପଡ଼ା ନାଇଁ ରହେବାନ, ଯେନ୍ଟା ମୋର୍ ଶାଢ଼ୀ ସୁଢ଼ା ହେନ୍ତାଟା ନ ରଖୁଛେଁ। ଆଉ ବାକି ଯେ ରେକ୍ ଯେନ୍ କରି କରିଛେଁ ଗୁଟେ ଥାକ୍ ବାଲା, ହେଥିରେ ନ ସବୁ ଛୁଆମାନଙ୍କଟା ରଖୁଛେଁ। ଆରୁ ଦିନେ ଦୁଇ ଦିନ ନାଇଁ ଚଉତିଲେ ନାଇଁ ସତେ କେତନି କେତେ କପଡ଼ା ହେଇଯାଉଛେ, ଗଦା ହେଇଯାଉଛେ। ଆର୍ ଇ ଗାଁ ଗଣା ଗଲେ ନାଇଁ ମତେ ହେଥିଲାଗି ବହୁତ ହଦରା ଲାଗ୍ସି। ଆଉ ଯେନ୍ ବ୍ୟାଗ୍ରେ ଦେଖୁନ୍ ଅଛେ ଯେ ଅଛି ନ ଶାଲ୍ ଆର୍ ସେ ମଫଲର୍ ଅଛେ ଯେ ନାଇଁ ଅଛେ ନ, ନାଇଁ ରଖବାର୍ ତାଲି ବି। ଆଉ ଶାଲ୍ ଅଛେ ନା, ସେଟା ଉଲ୍ହାଟା ଅଛେ, ତ ଏଥିର୍ଲାଗି ମୁଇଁ ଏଇଟାକେ ଆର୍ ବ୍ୟବହାର ନାଇଁ କରେନ, ଥୁଇ ଦେଇଛେ। ହଁ।
ତୋ ଗୋଡ଼ ତୋ ଗୋଡ଼ ଫାଟିଛେ।
ହଁ, ହଁ। ନାଇଁ ଫାଟି, ହଁ ଦେ। ତ ଏଟା ଦେଖୁନ୍, ଆଉ ଆଜି ସେମି ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ଆଉ ଘରର୍ ସେମି ଯେନ୍ତା କଲେ ବି ନାଇଁ ତାଜା ତାଜା ତୁମେ ତୁଲବ, ରାନ୍ଧବ ଗୋଟେ ଯେନ୍ତା ହେବା ଯେ, ଆଉ ବାସି ତିଆସି ରାନ୍ଧବ ଯେ ଭଲ୍ ହେବା କେଁ। ତ ସମସ୍ତଙ୍କୁ ପସନ୍ଦ ଲାଗଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ଭଲ୍ ଲାଗ୍ସି ନା ହେନ୍ତା କେନ୍ ଜିନିଷ୍ଟେ ଜଗାବ, ସେ ଫଲ୍ଟେ ଫଲ୍ବା, ତ ସେଟା ବହୁତ ଖୁସି ଲାଗ୍ସି। ଆଉ ହେନ୍ତା ହେଇଛେ, ସବୁ ଏନ୍ତା ଟିକେ ଟିକେ ଜଗାସୁଁ ଟାଇମ୍କେ ଟାଇମ୍। ହେଲେ କାଁ କରବ, ପାନି ସବୁ ଖାଇ ଦଉଛି ବାରି ଆଡ଼କେ ଆସିକରି, ନହେଲେ ସବୁ ଜିନିଷ୍ ଜଗାଇଲା। ମାଖନ୍ ବି ଦେଖୁନ୍ ଯୁଡ଼େ ହେଇଛି, ଯେନ୍ଟାକି ଗୁଟେକେ ଦେଇ ସାରିଲୁନ ଆର୍ ଗୁଟେକେ ରଖିଛୁଁ ସମକୁ କଣେ କଣେ ଦେଇକରି। ଆର୍ ଗୁଟେ ମାଖନ୍ ଅଛେ, ସେଟାକେ ଭାବୁଛୁଁ ପିଠା ପୋଡ଼ାମୁ ବୋଲିକରି। ତ ଯେବେ ଆମେ ପିଠା ପୋଡ଼ାମି ବି ହେଟା ବି ଆପଣମାନଙ୍କୁ ସେୟାର କରମି ପିଠା ପୋଡ଼ା ତାର୍। ତ ଚାଲୁନ୍, ଏଇଟା ମୋର୍ କପଡ଼ା ଚଉତିସି, ତାପରେ ଛୁଆମାନେ ଆସିଲେ ଫେର୍ ଖାଇବା ପିଇବା ଦେଇକି ଫେର୍ ମଜା ଘଷା ଆମର୍ ଷ୍ଟାର୍ଟ ହେଇଯିବା। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଆଉ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।